ଆଜ୍ଞା, 220 ବର୍ଷର ଯୋଉ ଇତିହାସ ଅଛି, ତାକୁ ଭାଙ୍ଗିବାକୁ ଯାଉଛି ଦେବ ଡିପାର୍ଟମେଣ୍ଟ ଆଣ୍ଡ ଏଣ୍ଡାମେଣ୍ଟ କମିଶନର। ଆଜ୍ଞା, ଏଣ୍ଡାମେଣ୍ଟ କମିଶନର ଭଗବାନ ନୁହଁ, ଭଗବାନ ଜଣେ। ଛେରାପହଁରା କରିବେ ରାଜା, ନହେଲେ ବ୍ରାହ୍ମଣ, ନହେଲେ ପରିଛା, ତା ଛଡା ଆଉ କେହି କରିପାରିବେ ନାହିଁ।
କାହିଁକି ଆଜି ରଥଯାତ୍ରା ବନ୍ଦ କରିବେ?
ନାଇଁ, ବନ୍ଦ କରିବୁନି ଆମେ। ଆମେ ବନ୍ଦ କରିପାରିବୁନୁ। ଆମ ଲାଶ ଉପରେ ଚଢିକି ସେ ଛେରାପହଁରା କରନ୍ତୁ ଯଦି କରିବାର ଅଛି।
ସାର୍, କ'ଣ ଛେରାପହଁରା ଦେଲେନି ଆପଣଙ୍କୁ?
ମୁଁ ସବ୍ କଲେକ୍ଟର ହିସାବରେ ଆସିଛି।
ଆଜ୍ଞା ସାର୍।
ମୁଁ ସବ୍ କଲେକ୍ଟର ହିସାବରେ ଆସିଛି।
ସବ୍ କଲେକ୍ଟର ହିସାବରେ, କିନ୍ତୁ ଏଣ୍ଡାମେଣ୍ଟ କମିଶନର ଥିଲା ଆପଣ।
ହିସାବରେ ଆସିବି।
ଆଜ୍ଞା।
ସିଧା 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 ସାର୍,
ରହ ଟିକେ।
ସାର୍, ମନ ଭଲ ନାହିଁ ସାର୍।
ତାପସ ସାର୍ ଅଳିଆ।
ପରମ୍ପରା କ'ଣ ଭଙ୍ଗା ହେଲା? ପରିଛା ହେଉଛନ୍ତି ରାଜପ୍ରତିନିଧି, ରିପ୍ରେଜେଣ୍ଟେଟିଭ। ରଜା ରାଜକାର୍ଯ୍ୟ ବୁଝନ୍ତି, ତେଣୁ ଠାକୁର ନୀତିକାନ୍ତି ବୁଝିପାରନ୍ତିନି। ତେଣୁ ସେଇଥିପାଇଁ ବ୍ରାହ୍ମଣ ପରିଛା ସେ ନିଯୁକ୍ତି କରିଥାନ୍ତି। ବ୍ରାହ୍ମଣ ପରିଛା ଠାକୁର ନୀତିକାନ୍ତି ସବୁ ବୁଝନ୍ତି। ରଜାଙ୍କ ଅନୁପସ୍ଥିତିରେ ସେ ସବୁ କାମ କରନ୍ତି। ଆଳତି, ଠାକୁରଙ୍କର ଶଙ୍ଖୁଡ଼ି ଉପରେ ଆଳତି ହେଉଛି, କେବଳ ରଜା ପାଇବେ, ପରିଛା ପାଇବେ। ସେ ଆଳତି କେହି ପାଇବାର କାହାର ଅଧିକାର ନାହିଁ।
କେବଳ ନୟାଗଡ଼ ନୁହଁ, ଓଡ଼ିଶା କେବଳ।